ସହ ସରିଲା ଆଲୋଚନା, ଏଣିକି ଭତ୍ତାକୁ ନେଇ ଆସିବାକୁ ଯାଉଛି ନୂଆ ଅପଡେଟ୍। ହଁ, ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅପଡେଟ୍। ତେବେ ଭତ୍ତାକୁ ନେଇ ଆସିବାକୁ ଯାଉଛି ବଡ଼ ଅପଡେଟ୍। ଏନେଇ ରାଜ୍ୟ ସମୀକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି ଯେ ସମବାୟ ସମିତି ମନ୍ତ୍ରୀ ନିତ୍ୟାନନ୍ଦଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଭତ୍ତାକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ନିତ୍ୟାନନ୍ଦ। ତେବେ ମୁଖ୍ୟମନ୍ତ୍ରୀ ଖୋଦ୍ ଏ ବାବଦରେ ଆଲୋଚନା କରିଥିବାର କହିଛନ୍ତି ନିତ୍ୟାନନ୍ଦ। ତେବେ ଖୁବ୍ ଶୀଘ୍ର ଭତ୍ତାର ଅଭିବୃଦ୍ଧି ହୋଇପାରେ, ନହେଲେ ଭତ୍ତାକୁ ନେଇ ଆସିପାରେ ନୂଆ ନିୟମ, ଯେଉଁ ନିୟମ ଅନୁସାରେ ଆପଣଙ୍କ ଭତ୍ତା ନିୟମରେ କିଛି ଚେଞ୍ଜ ହୋଇପାରେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଯାଞ୍ଚ କରୁଛନ୍ତି ଏବଂ ଅର୍ଥ ବିଭାଗ ସହିତ ଆଲୋଚନା ପର୍ଯ୍ୟାଲୋଚନା ସରିଛି ଏବଂ ଖୁବ୍ ଶୀଘ୍ର ଏହାର ଆଲୋଚନା କରାଯିବ। କାହିଁକିନା ଭତ୍ତାକୁ ନେଇ ଅନେକ ଅଭିଯୋଗ ଶୁଣିଲା ପରେ ଏବେ ସରକାର ଚେତିଗଲେଣି, ଚେତିବା ଦରକାର ମଧ୍ୟ। କାହିଁକିନା ଅନେକ ଦିନ ହେଲାଣି ଭତ୍ତାର ବୃଦ୍ଧିକୁ ନେଇ ଏବେ ଅସନ୍ତୋଷ ଜାରି ରହିଛି। ସବୁବେଳେ ଭତ୍ତାର ବୃଦ୍ଧିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲେ ମଧ୍ୟ ଫଳ ଏଯାବତ୍ ଶୂନ ଅଟେ। କାହିଁକିନା ସବୁ କିଛି ଆଲୋଚନା ପର୍ଯ୍ୟାଲୋଚନା ପରେ ଏପର୍ଯ୍ୟନ୍ତ ଫଳ କିଛି ବାହାରିଲା ନାହିଁ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଖୋଦ୍ କହିଛନ୍ତି ଯେ ଖୁବ୍ ଶୀଘ୍ର ଭତ୍ତାକୁ ନେଇ କିଛି ଅପଡେଟ୍ ହେବାକୁ ଯାଉଛି, ଯେଉଁ ଅପଡେଟ୍ରେ ଆପଣମାନେ ଭତ୍ତାକୁ ନେଇ ହୋଇପାରିଥିବା ଅପଡେଟ୍ରେ ଆପଣମାନେ ହିଁ ଲାଭାନ୍ୱିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲାଭାନ୍ୱିତ କେଉଁ ହିସାବରେ ହେବେ ତାହାକୁ ନେଇ କୌଣସି ଅପଡେଟ୍ ଦେଇନଥିବା ବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏନେଇ କୌଣସି ଅପଡେଟ୍ ଦେଇନାହାନ୍ତି। କହିଛନ୍ତି ଖୁବ୍ ଶୀଘ୍ର ଯେବେ ବି ଭତ୍ତାର ଅପଡେଟ୍ ହେବ, ସମସ୍ତଙ୍କୁ ସୁହାଇଲା ଭଳି ଏବଂ ସମସ୍ତଙ୍କ ହିତରେ ଏହି ଅପଡେଟ୍ଟି କରାଯିବ ଏବଂ ଯେବେ ବି କରାଯିବ ପ୍ରେସମିଟ୍ କରି ସାର୍ବଜନୀନ ଜଣାଯିବ। ଆମେ ନିଷ୍ପତ୍ତିବଦ୍ଧ ହୋଇସାରିଛୁ, କେବଳ ଲୋକଙ୍କ ଆଗକୁ ଏହି ଅପଡେଟ୍ଟି ଆଣିବା ବାକି ରହିଲା। ତେବେ ଦେଖାଯାଉ କେବେ ଆସୁଛି ଏହି ଅପଡେଟ୍।